तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଇ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି କାଲି ମୁଁ ଯାଇଥିଲି ଛକି ଶୂନ ଦେଖିବାକୁ। ଆଜି ମୁଁ ଯିବି ଆପଣମାନଙ୍କର ଡିମାଣ୍ଡରେ ଶିକାରୀ ଦେଖିବାକୁ। ଯେ ମୁଁ ଆକ୍ଚୁଆଲି ଭାବିଥିଲି ଯେ ଆଗେ ହିଁ ଶିକାରୀ ଯିବି, କିନ୍ତୁ ଯେହେତୁ ଭାଇଜାନଙ୍କ ଫିଲ୍ମ ଟିକେ ପଡ଼ିଥିଲା, ତ ମୁଁ ଆଗେ ଭାବିଲି ନାହିଁ, ଆଗେ ଭାଇଜାନଙ୍କ ଫିଲ୍ମ ଯିବା, ତାପରେ ଶିକାରୀ ଯିବା। ତ ଭାଇଜାନଙ୍କ ଫିଲ୍ମ ଓଭରଟେକ୍ କରିବ କି ଶିକାରୀ ବେଟର୍ ରହିବ? ଶିକାରୀ ଭାଇଜାନଙ୍କ ଫିଲ୍ମକୁ ଶିକାର କରିଦେବ ନା ଭାଇଜାନ ଶିକାରୀର ଶିକାର କରିନେବେ? ଚାଲନ୍ତୁ ଯିବା ଦେଖିବା। ଆଜିର ଭିଡ଼ିଓ ଛୋଟ ରହିବ, କାରଣ ଆଜି ଦୁଇ ଦୁଇଟା ଭିଡ଼ିଓ ପଡ଼ିବ। ସବା ପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ। ରଜ ମୌଜ କର, ଟୋଟାଲ ଉପରେ ଘୋ ଘା କରିଦିଅ ରଜରେ, ଜମା ଆଉ ରଖ ନାହିଁ। ଆଉ ଝିଅ ପିଲାମାନେ ଟୋଟାଲ କାମ କରନି, କିଛି ଶୁଣ ନାହିଁ କାମ। ଟୋକାମାନେ ଆଜି କାମ କରିବେ, ଟୋଟାଲ ଉପରେ ରଜ ମୌଜ। ତ ରଜରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ଫିଲ୍ମ, ଶିକାରୀ ଯିବେ ନା ଛକି ଶୂନ ଯିବେ? ଯଦି ଆପଣ ଟେନସନ୍ରେ ଅଛନ୍ତି, ଟେନସନ୍ ଆଜି ଦୂର କରିଦେବି ମୁଁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଫିଲ୍ମ ଦେଖିବା। ଆଜିର ଭିଡ଼ିଓ ବହୁତ ହି ଛୋଟ ରହିବ, କେବଳ ଫିଲ୍ମ ରିଭ୍ୟୁ ଉପରେ ଡିଟେଲ୍ସ ରହିବ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ଆପଣ ଜମା ବି ଯେମିତି ମିସ୍ ନ କରନ୍ତି। ଆଉ ଆଜି ଫନି ବ୍ଲଗର ଚ୍ୟାନେଲରେ ବି ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଭିଡ଼ିଓ ପଡ଼ିଛି, ଯେଉଁଟାକି ଆପଣମାନେ ବହୁତ ସାରା ଖୋଜୁଥିଲେ, ତ ଆପଣ ସେଇଟା ବି ଦେଖିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ସେଇଠି ଏତିକି ସମୟ ଖାଇଲି, ସେତିକି ସମୟ ଖାଇଲା ପରେ ଟୋଟାଲ୍ ଝାଳରେ ଓଦା, ଆଉ କିଛି ବାଟ ନାହିଁ। ମୁଁ ଏମିତି ଓଦା ହେଇଛି, ଖାଲି ଭିତରକୁ ଯାଇ କେମିତି ଥଣ୍ଡା ହେଇଯିବି, ଗଲା କାମ ସରିଲା। ପିଲାମାନେ ଠିଆ ହେଇଛନ୍ତି ଟିକେଟ୍ କରିବା। ଆମର ତିନିଟା ଅଲରେଡ଼ି ହେଇଯାଇଥିଲା, ବିକାଶ ସିତୁନ ନୂଆ ଆଡ଼୍ ହେଲେ, ସେଥିପାଇଁ ଆଉ ଥରେ ଟିକେଟ୍ କରିବାକୁ ପଡ଼ୁଛି। ଆଉ ଆଜି କି ଭିଡ଼, କି ଭିଡ଼ ଆଜି, ମୁଣ୍ଡ ଖରାପ ଭିଡ଼ ଆଜି। କଥା ହେଉଛି, ସେମାନେ ସିନା ଥଣ୍ଡା ଥଣ୍ଡା ଛାଡ଼ିବେନି, କିନ୍ତୁ ପାଣି ବୋତଲ ତ ଛାଡ଼ିବେ। ଆପଣ ପାଣି ବୋତଲ ଗୋଟେ ନେଇ ଆସିବେ, ଏଠି ପାଣି ଫୁଲ୍ କରି ପିଇବେ। ଲଗେଇନୁ ତ? ତ ଓଠଟା ପୁରା ଗେଞ୍ଜି ଦେଇନୁ ତ? ପୁରା ଫୁଲ୍ ଅଛି। ପାଖାପାଖି 20-30 ଜଣ ତ ଆଇଛନ୍ତି ଆମକୁ ମିଶେଇକି। ଏଇ ଭାଇମାନେ ଏପଟରେ ବଇଛନ୍ତି, ଆମେ ଏପଟରେ ବଇଛୁ। ଆମର ଆଉ ଦୁଇଟା ଲୋକ ଆସିବେ। ଆମେ ହିଁ 10ଟା ସିଟ୍ ନେଇଯାଇଛୁ, ଆଉ 10 ଜଣ, ଆଉ 10ଟା ସିଟ୍, ଆଉ 10ଟା ଲୋକ ନେଇଛନ୍ତି। ଆଉ କେମିତି ଲାଗିଲା ଇଣ୍ଟରଭାଲଟା? ବେଲ୍ ହବ ତ?
ବେଲ୍ ହବ ତ?
ହବ ତ? ହବ ନା ନାଇଁ?
ମୁଁ ଜାଣିନି।
ବିକାଶ, ବେଲ୍ ହବ? ହଁ, ଗେନ୍ଧା କଥା ଅଭିୟ, ତୁ କହୁନୁ ବେଲ୍ ହବ ନା ନାହିଁ?
ବେଲ୍।
କ'ଣ କହୁଛ? ତମକୁ କେମିତି ଲାଗିଲା? ଭଲ ଲାଗିଲାନି? ତତେ କେମିତି ଲାଗିଲା?
ଇଏ ଏଇ ଯୋଉ ପିଲାଟା କହିଲା ମତେ ଭଲ ଲାଗିଲାନି, ଇଏ କ୍ରିଷ୍ଟୋଫର ନୋଲାନ, ତାଙ୍କ ଫିଲ୍ମ ଦେଖନ୍ତି ତ, ସେଇଥିପାଇଁ ଭଲ ଲାଗିଲା।
ତତେ କ'ଣ ଖରାପ ଲାଗେ କହିଲୁ? କ୍ରିଷ୍ଟୋଫର ନୋଲାନ, ସେଟା ନୋଲାନ।
ନୋଲାଣ୍ଡ ବା, ମୁଁ ତ
ହଁ। ନା, ତତେ କେମିତି ଲାଗିଲା କହ?
ମତେ ଭଲ ଲାଗିଲା। ବେଲ୍ ହବ କିନ୍ତୁ।
ବେଲ୍ ହବ ହେଲା। ଭାଇ କହିଲେ ବେଲ୍ ହବ ନା ହବ। ଯେତେବେଳେ ଭାଇ ଯେତେବେଳେ କହିଲେଣି ବେଲ୍ ହବ, ଭାଇ କହିଲେଣି ମାନେ ବେଲ୍ ହବ ଫାଇନାଲ। ତୁମେ ପୁରୀ ରହିଲୁଣି? ଆଇନକ୍ସ ଆସିଗଲାଣି ପୁରୀରୁ, ଆଇନ ଭୁବନେଶ୍ୱର ଆଇନକ୍ସ।
ମୁଁ ଏଇକା କେଦାରନାଥରେ ଅଛି। ତମେ କୋଉଠି ଅଛ?
ସିମଲା। ବରଫ ପଇଲାଣି, ଚାଲ। ମାନେ କାଲିର ଇଣ୍ଟରଭାଲ ଠାରୁ ଆଜିର ଇଣ୍ଟରଭାଲଟା ଟିକେ ଏନଗେଜିଂ ଅଛି। ଦେଖିବା କ'ଣ କେମିତି ଲାଗୁଛି। ଯଦି ଲାଷ୍ଟକୁ ଖରାପ ହେଇଗଲା କିଏ ଜାଣିଲା, କିନ୍ତୁ ଅବିକା ପର୍ଯ୍ୟନ୍ତ ବଢ଼ିଆ ଲାଗୁଛି। ରେକ୍ଲାଇନରରେ ଓଡ଼ିଶା ଖାଇକି ପଡ଼ିଛି। କେମିତି ଲାଗିଲା କହ?
Wow, nice. Nice movie, nice.
ତୁ କୋଉ ଫିଲ୍ମ ଦେଖିଲୁ? କର୍ମ ଦେଖିଲୁ ନା ଶିକାରୀ ଦେଖିଲୁ?
ମୁଁ ଶିକାର ଦେଖିଲି।
ଶିକାରୀ ଦେଖିଲୁ।
କାହିଁକିନା କର୍ମର ସବୁ ଅଲଗା। କର୍ମର ମାରିଥିଲା ଅଲଗା ନା, କର୍ମର ମାରିଥିଲା ଅଲଗା।
ତୁ ଏବେ ସବୁ କଥା କହିଦେବୁ ଯଦି ଲୋକ ଦେଖିବେ କାହିଁକି?
ମୁଁ ମରିଥିଲା ଅଲଗା।
ମରିଥିଲା ଅଲଗା କେମିତି?
ଅଲଗା। ତାର ଯାହା ଥିଲା ଆର ସେଇଆ ନଥିଲା ଆର।
ମରିଥିଲା ସେଇ। ଖାଲି ଆର ଗୋଟାଏ ନଥିଲା ନା, ତାର ଗୋଟାଏ ନଥିଲା।
ନା, ଆର ଗୋଟେ ଅଛି, ତାର କିଛି ନଥିଲା।
କିଛି ନଥିଲା, ସେଇଥିପାଇଁ ସେ ତାର ଯାହା କରୁଥିଲା। ଆଉ ତତେ କେମିତି ଲାଗିଲା ମତେ କହ।
ସେଥରେ ଆର ଭୁଲ ନାହିଁ, ଆ ଦେହରେ ଆର ଭୁଲ ନାହିଁ, ତା ଦେହରେ ତାର
ତାର ଭୁଲ ଥିଲା, ସେଗୁରା ନାହିଁ। ତତେ କେମିତି ଲାଗିଲା ମତେ କହ।
ବଢିଆ ଲାଗିଲା। ବିଜିଏମ୍ ଫିଜିଏମ୍ ପୁରା ରେଡି ହେଇଛି। ଓଡ଼ିଆ ଫିଲ୍ମ ଗୋଟେ ଦେଖିଲା ଭଳିଆ, ଓଡ଼ିଆ ଫିଲ୍ମ ଦେଖିଲା ଭଳିଆ ଲାଗିଲା। ଆଉ କିଛି କହିବିନି, ଓଡ଼ିଆ ଫିଲ୍ମ ଦେଖିଲା ଭଳିଆ ଲାଗିଲା। ବୁଝିପାରିବେ ଏଇଥିରେ ଆଉ। ଓଡ଼ିଆ ଫିଲ୍ମ।
ବିକାଶ ଦାଦା, ତମ ଉପରେ ସମସ୍ତଙ୍କର ଆଶା ଭରସା, ମାନେ ସବୁ ତମରି ଉପରେ, ତମେ କୁହ।
ଲୁହ ବାଇଲାଣି ଆଖିରୁ।
ବିକାଶ ଦା କାନ୍ଦି ପକେଇଲେଣି, ଫିଲ୍ମ ଏତେ ଭଲ ଲାଗିଲା।
ନିଦ ଲାଗିଲାଣି।
ଆରେ, କ'ଣ ଲାଗିଲା କହ ଟିକେ, ରହ ଟିକେ, କ'ଣ ଲାଗିଲା କହ।
ଫିଲ୍ମ ବହୁତ ଭଲ ହେଇଛି।
କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା, ଟିକେ ବୁଝା, ଟିକେ ଡିଟେଲ୍ସରେ କହ ଟିକେ।
ଖରାପ କହିହବନି କିଛି। ଆପଣ ଆସନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ।
ନା, ଆଉ ଟିକେ ଭଲରେ କହ, ପୁରା ମାନେ ଏକ୍ସପ୍ଲେନ୍ କରି କହ, ତୋତେ କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା, କ'ଣ ଲାଗିଲା, ଟିକେ ବୁଝା।
ନାଇଁ, ଆକ୍ଟିଂ ତ ଅମ୍ଲାନର ସେମିତି ମାନେ ନର୍ମାଲ ନୁହେଁ। ସେ ମାନେ କ'ଣ ଥାଏ କହିଲ, ନ୍ୟାଚୁରାଲ।
ନା, ଠିକ କଥା କହ, ଯୋଉଟା ସତ କଥା ତୁ କହ, ମୁଁ ବି ଅନେଷ୍ଟ ରିଭ୍ୟୁ ଦେବି।
ବାବୁସାନ ଭଳିଆ ସିଏ ବି ଭଲ ମାନେ ନ୍ୟାଚୁରାଲ ଆକ୍ଟିଂ କରେ। ସେମିତି ନୁହେଁ ଯେ ସେ ମାନେ ଖରାପ ଆକ୍ଟିଂ କରେ। ବହୁତ ବଢ଼ିଆ ଆକ୍ଟିଂ, ସମସ୍ତଙ୍କର ଆକ୍ଟିଂ ଭଲ ଅଛି। ଆଉ ଫିଲ୍ମଟା ଆଉ ଟିକେ ଭଲ ହେଇପାରିଥାନ୍ତା।
କିନ୍ତୁ ଆଉ ବି ଟିକେ ହେଇପାରିଥାନ୍ତା।
ଏଇ ସେ ଯୋଉ କୋର୍ଟ ସିନ୍ରେ ଲିପସିଂ ମିସମ୍ୟାଚ୍ ହେଉଛି।
ଡବିଂଟା ମିସମ୍ୟାଚ୍ ହେଉଛି।
ସିଏ ଟେକ୍ନିକାଲ କଥା ଛାଡ଼।
ସେ ଟେକ୍ନିକାଲ କଥା ମୁଁ ବହୁତ କିଛି ମୁଁ ବି କହିବି। ହଁ, ତୁ ତାପରେ କହ।
ଓଡ଼ିଆ ଫିଲ୍ମ ଏଇକା ଟେକ୍ନିକାଲ ଧରି ହବନି।
ନାଇଁ, ଓଭରଅଲ୍ ଫିଲ୍ମ ବହୁତ ଭଲ।
ଗୀତ, ସେ ଗୀତଟା ଦରକାର ଥିଲା ସେଠି।
ସେ ଗୀତଟା ମୋତେ କାହିଁ ଭଲ ଲାଗିଲାନି। ସେ ଯୋଉ ଆର୍ଟିଷ୍ଟ 2 ଜଣ କରୁଥିଲେ, ସେମାନେ ପ୍ରଫେସନାଲ କ'ଣ ଦେଖ କହିଲେ ଆମର ଯୋଉ କ'ଣ କହନ୍ତି ଆଇଟମ୍ ସଙ୍ଗର ସେମାନେ ପ୍ରଫେସନାଲ ଫିର୍ ବି ତାଙ୍କୁ ଆଣିକି କରୁଛନ୍ତି ତ ଚଳିବ ତ।
ନୁହଁ, ବାସ୍। ଦରକାର ନଥିଲା ମଝିରେ।
ସେ ଗୀତ ହିଁ ଦରକାର ନଥିଲା।
ସେ ଗୀତ ହିଁ ଦରକାର ନଥିଲା।
ଗୀତ ସେ ଜାଗାରେ କ'ଣ କିଛି ତ ନାହିଁ।
ଫିଲ୍ମ ପାଇଁ ଜଷ୍ଟିଫାଏ ନୁହେଁ। ଏଇଥିପାଇଁ ସେଟା ଦେଖିବା କଥା ଫିଲ୍ମରେ ଆଉ ଟିକେ ଭଲସେ ଦେଖିବା କଥା। ସେ ତାକୁ ଆଣୁଛି, ଶିକାରୀ ନିଜ ଶିକାରକୁ ଆଣୁଛି, କିନ୍ତୁ ତାକୁ ନିଜ କବ୍ଜାକୁ ଆଣୁଛି। ସେ ସିନ୍ରେ ସେଇ ସିନ୍ଟା ସେ ତାକୁ ଭଲସେ ଖୁଆଇ ପିଇବା ଦରକାର। ଟିକେ ଚିକେନ ଫିକେନ ଟିକେ ଆଣିକି
ଖୁଆ ପିଆ କରି ତାକୁ ଗୋଟେ ଘୋଗା କରି। ଆଉ ଦେଖ, ସେଇ ଦେଖ
ଦିଟା ବୋତଲରେ ଆଇଟମ୍ ଗୀତ ସରିଗଲା, ଦିଟା।
ନା, ଦେଖ, ଯଦି ସେମିତି ଆମେ ଦେଖିବା ଯେ ସେ ତା ସାଙ୍ଗକୁ ଆଣି ଖିଆ ପିଆ କରେଇଥାନ୍ତା, ଆଉ ତ ସେୟା ହିଁ ତ ସେ କଲା ନା। ସେ ଗୀତ ସେମାନେ ତାଙ୍କର ନାଚିଲେ, ଏମାନେ ତାଙ୍କର ପିଆ ପିଇ କଲେ, ଆଇଲେ।
ପିଇଲେ ଖାଲି, ଖାଇନାହାନ୍ତି।
ଖାଇନାହାନ୍ତି।
ଶିକାରକୁ ଆଣିବାକୁ।
ଶିକାରକୁ ଆଣିକି ଟିକେ ଖୁଆଇ ପିଆଇ, ହଁ, ଠିକ।
ଖୁଆଇ ପିଆଇ ବନିଶୀ ମାଛକୁ ଯେମିତି ବନିଶୀ
ଧରିବା ପାଇଁ ମାନେ ଆଗେ ଜିଆଟା ଗୁନ୍ଥିକି ଦବା କଥା। ତତେ ତ ସବୁ ଭଲ ଲାଗିଲା, ତତେ କିଛି ଖରାପ ଲାଗିନଥିବ। କ'ଣ ଲାଗିଲା କହ?
ଟେକିକି ଦେଖୁଥିଲୁ।
ତ ଗୋଡ଼ ଟେକିକି ଦେଖୁଥିଲୁ।
ମତେ ସବୁ ଭଲ ଲାଗିଲା।
କ'ଣ ଭଲ ଲାଗିଲା କହୁନୁ?
ଏ ସସ୍ପେନ୍ସଟା ଟିକେ ଭଲ ଅଛି।
କ'ଣ ଅଛି ସସ୍ପେନ୍ସ ତା ଦେହରେ?
ପୁରା ଖୋଜି ଖାଜି ତାକୁ ବାହାର କଲା, ତାପରେ ତାକୁ ମାଇଲା।
ଇଏ ଦେଖିନି, ଇଏ ମେନ୍ ଜିନିଷ ଦେଖିନି।
ତାପରେ ମାରିଦେଲା। ଖୋଜି ଖାଜି ତାକୁ ବାହାର କଲା, ମାଇଲା।
ଖୋଜି ଖାଜି ବାହାର କଲା।
ତା ଫୋନରେ ସବୁ ଡିଟେଲ୍ସ ପାଇଗଲା ଫୋନରେ ଆଉ।
ଆଚ୍ଛା, ତମକୁ କେମିତି ଲାଗିଲା? ତମକୁ ତ ଟ୍ରେଲର ପୂର୍ବରୁ ଭଲ ଲାଗିନଥିଲା? ଆଁ?
ମୁଁ ଫିଲ୍ମ ଦେଖିନି।
ଏଇଆ ହେଉଛି କଥା ଆଉ। ବାକି ମୋ ରିଭ୍ୟୁଟା କ'ଣ କ'ଣ ନାହିଁ, ମୁଁ ପୁରା ଡିଟେଲ୍ସରେ କହିବି। ପିକ୍ ଡିଟେଲିଂରେ ମୁଁ ଫିଲ୍ମ ଦେଖିଛି। ମାନେ ମୁଁ ଫିଲ୍ମ ଏମିତି ଦେଖିଛି ଯେ ତା କାର୍ର ଚକା କୋଉଥିରେ ଷ୍ଟେପିନ୍ ଲାଗିଛି ଆଉ କୋଉଥିରେ ଆଲୟ ହ୍ୱିଲ୍ ଲାଗିଛି, ମୁଁ ସେଇଟା ବି ଦେଖିଛି। ହେଲା କି ସବୁ ଡିଟେଲ୍ସରେ ମୁଁ ଘୋଷିଛି। ଲାଇଟ୍ ଲାଗିଛି ନା ଡିଆର୍ଏଲ୍ ଲାଗିଛି, ମୁଁ ସେଇଟା ବି ଦେଖିଛି ଯେ ତମେ ରାତି ଅଧରେ କାରରେ ଡିଆର୍ଏଲ୍ ଲଗେଇ କାହିଁ ଚଲାଉଛ, ତମେ କାହିଁ ହେଡ଼ଲାଇଟ୍ ଅନ୍ କରୁନ। ତ ସବୁ ଡିଟେଲ୍ସରେ ମୁଁ ଦେଖିଛି। ମୁଁ ଯାଇକି କହିବି, ମାନେ ଜଷ୍ଟ ଟିକେ କର୍ମ ଆଡ଼କୁ ଯାଇକି ଟର୍ନ ନେଇଗଲା ଆଉ ଏଇଆ ହେଉଛି କଥା ଆଉ। ଓକେ, ତ କାହାଠାରୁ ଯେହେତୁ ମୁଁ ଟଙ୍କାଟା ଖାଇନି, ତ ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ମୁଁ ଦେବି ଯେ ମୋତେ ମୁଭି କେମିତି ଲାଗିଲା। ସଭା ପ୍ରଥମେ ପଜିଟିଭ୍ ପଏଣ୍ଟସ୍ କହିବି, ତାପରେ ନେଗେଟିଭ୍ ପଏଣ୍ଟସ୍ କହିବି, ଯେମିତି ନର୍ମାଲ। ତ ପଜିଟିଭ୍ ପଏଣ୍ଟସ୍ କ'ଣ? ଷ୍ଟୋରି ଲାଇନ୍ ବଢ଼ିଆ ଅଛି, ବଢ଼ିଆ ଷ୍ଟୋରି ଲାଇନ୍ ଅଛି। ମାନେ ଏତେ ସୁନ୍ଦର ଷ୍ଟୋରିଟାକୁ ପ୍ରେଜେଣ୍ଟ କରାହେଇଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ମାନେ ରାଇଟର ଯିଏ ଷ୍ଟୋରିଟାକୁ ଭଲ ଲେଖିଛନ୍ତି। ଆଉ ନେଗେଟିଭ୍ସରେ କହିବି, ତାପରେ ଯେଉଁ ବିଜିଏମ୍ ଅଛି, ବିଜିଏମ୍ଟା ଚାଙ୍ଗା ଅଛି। ଛୋଟ ଛୋଟ ଡିଟେଲ୍ସ ସେ ଦେଇଛନ୍ତି ଭିଡ଼ିଓରେ, ମାନେ ଯେଉଁଟାକି ଆପଣଙ୍କୁ ହୁକ୍ କରିକି ରଖିବ ଲାଷ୍ଟ ପର୍ଯ୍ୟନ୍ତ, ଯେ ଆପଣ ଫିଲ୍ମଟା ମାନେ ବୋର୍ ହେଇକି ଆପଣ ଉଠିକି ତ ଯିବେନି। ଆଉ ଆମେ ଫିଲ୍ମ ଦେଖିଲା ବେଳକୁ ସଭା ଲାଷ୍ଟକୁ କେତେଟା ଲୋକ ଉଠିକି ପଳେଇଲେ, ଯିଏକି ହେଉଛନ୍ତି ଟିପିକାଲ ଓଡ଼ିଆ ଅଡ଼ିଏନ୍ସ। ମାନେ ସେ ଓଡ଼ିଆ ଫିଲ୍ମ ଛଡ଼ା ଆଉ କିଛି ଫିଲ୍ମ ଦେଖନ୍ତି ହିଁ ନାହିଁ। ତ ସେମାନେ ଲାଷ୍ଟକୁ ଉଠିକି ପଳେଇଲେ, କାରଣ ସେତେବେଳେ ଯାଏଁ ଷ୍ଟୋରି ଅନଫୋଲ୍ଡ ହିଁ ହେଇନଥିଲା। ଯେଉଁ ଷ୍ଟୋରିର ଯେଉଁ ମେନ୍ କ୍ଲାଇମ୍ୟାକ୍ସ ସିନ୍ଟା, ମାନେ ଏମାନେ କ୍ଲାଇମ୍ୟାକ୍ସରେ ବାଡ଼ିଆ ପିଟା ଦେଖିଲେ, ବାଡ଼ିଆ ପିଟା ଦେଖିଲେ, ଗୁଣ୍ଡା ମରିଗଲା କି ଯିଏ ଭିକ୍ଟିମ୍ ମରିଗଲା, ଏ ସରି ଭିକ୍ଟିମ୍, ହଁ ଭିକ୍ଟିମ୍ ମଲା କି ଯାହା ଉପରେ କ୍ରାଇମ୍ ହେଇଛି ସିଏ ମରିଗଲା, କିଏ ବି ଗୋଟେ ଜଣେ ମରିଗଲା, ଏମାନେ ଦେଖିଲେ ହଁ ଷ୍ଟୋରି ସରିଗଲା, ଏଇଟା ଉଠିକି ପଳେଇଲେ। ଆରେ ତମେ ଯଦି ଫିଲ୍ମଟା କମ୍ପ୍ଲିଟ୍ ନ ଦେଖିବ, ତମେ ଷ୍ଟୋରିଟି ଜାଣିବ କେମିତି? କେମିତି ଜାଣିବ? ଅଧାରେ ଉଠିକି ପଳେଇଲେ, କିଛି ସେମାନେ ଜାଣିପାରି ନଥିବେ। ତ ମୁଁ ଆପଣଙ୍କୁ ଯେଉଁ ଜିନିଷଟା କହୁଛି, ଫିଲ୍ମଟା ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, କମ୍ପ୍ଲିଟ୍ ଫିଲ୍ମ ସରିବ ତାପରେ ଆପଣ ଉଠିକି ଯିବେ। ଜମା ଯିବେନି, ଲାଇଟ୍ ଫାଇଟ୍ ପୁରା ଲାଗିଲା ପରେ ଆପଣ ଉଠିକି ଯିବେ, ଯଦି ଆପଣ ଶିକାର ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। ତ ତାପରେ କଥା ମୁଁ ଆପଣଙ୍କୁ କହିବି ଯେ ବିଜିଏମ୍ ଗୁଡ଼ା ଭଲ ଦେଇଛନ୍ତି। ମାନେ ଏଥରକ ବିଜିଏମ୍ଟା ଶୁଣିକି ମାନେ ଲାଗିଲା ଯେ ନାଇଁ, ଦମଦାର କରିଛନ୍ତି। ଆଉ ଅମ୍ଳାନ ଭାଇଙ୍କ ଫିଲ୍ମ ହିସାବରେ ମୁଁ କହିବି ତାଙ୍କର ଫାଷ୍ଟ ଫିଲ୍ମ ଯଦି ଯେଉଁଟାକି ମୋତେ ଭଲ ଲାଗିଲା। ଆଉ କିଛି ସେମିତି ନୋଟେବୁଲ୍ ଫିଲ୍ମ ସେ କରିଛନ୍ତି, ଭଲ ଆକ୍ଟର, ମନା କରୁନି, କିନ୍ତୁ ମୋତେ ଯଦି ଅମ୍ଳାନ ଭାଇଙ୍କର ଗୋଟେ ଫିଲ୍ମ ଦ୍ୱାରା ମୁଁ ଅମ୍ଳାନ ଭାଇକୁ ମନେ ରଖିବି, ତାହେଲେ ସେଇଟା ହେଉଛି ଶିକାର। ଚାଙ୍ଗା ହେଇଛି, ହେଲା କି? ତ ସବୁ ପଜିଟିଭ୍ ପଏଣ୍ଟ ମୁଁ ଆପଣଙ୍କୁ କହିଦେଲି। ନେଗେଟିଭ୍ ଫିଲ୍ମରେ ମାନେ କ'ଣ କ'ଣ ଅଛି, ମୁଁ ସେଇଟା ଆପଣଙ୍କୁ କହିବି। ଆପଣ ମୋ କଥାରେ ଆଜି କ୍ରିଟିକ୍ସ ଶୁଣିବେ, ଆପଣ ଭାବିବେନି ଯେ ମୁଁ କାହାକୁ ବାୟସ୍ଡ ହେଇକି କହୁଛି କି କ'ଣ କହୁଛି। ଯଦି ମାନେ ଫିଲ୍ମର ମେକର୍ସ ବି କିଏ ଶୁଣୁଛନ୍ତି, ତାହେଲେ ବି ମୁଁ କହୁଛି ଯେ ମୁଁ ଫିଲ୍ମର ଏଗେନଷ୍ଟରେ ନାହିଁ, ମୁଁ ଖାଲି ଯାହା ନେଗେଟିଭ୍ ପଏଣ୍ଟ ଗୁଡ଼ା କହୁଛି। ଫାଷ୍ଟ ଜିନିଷ ହେଉଛି ଯେଉଁ ହାଣ୍ଡିଆବାଲି ଗୀତ, ସେ ହାଣ୍ଡିଆବାଲି ଗୀତଟା ସେ ମଝିରେ ଦରକାର ନଥିଲା। ଆଉ ସେ ଯେଉଁ ଦୁଇ ଜଣ କ୍ୟାରେକ୍ଟର ଅଛନ୍ତି ହାଣ୍ଡିଆବାଲିରେ, କେବଳ ଗୋଟେ ଆଇଟମ୍ ସଙ୍ଗ ଯଦି ଆମେ କରୁଛେ, ତାହେଲେ ଜଣେ ଆଇଟମ୍ ଗର୍ଲ ଖାଲି ନାଚିଥାନ୍ତା, କଥା ସରିଯାଇଥାନ୍ତା। ସେମାନେ ତାଙ୍କ ତାଙ୍କ ଭିତରେ ନାଚିଲେ, କଥା ହେଉଛି ସେଇଆ। ମୋ କହିବା କଥା, ହିରୋ ଆଉ ତା ସାଙ୍ଗ ଦୁଇ ଜଣ ଯାକ ସେଇଠି ଅଛନ୍ତି। ଯଦି ତମେ ହାଣ୍ଡିଆବାଲି ଗୀତ କରିବାର ଥିଲା, ତମେ ହିରୋ ଆଉ ତା ସାଙ୍ଗକୁ ଡକେଇକି ବି ନଚେଇ ପାରିଥାନ୍ତ, କିନ୍ତୁ ସେମାନେ ନାଚିଲେ ନାହିଁ। ମାନେ ଏଇଟା ଗୋଟେ ଜବରଦସ୍ତି ଗୀତ ଭଳିଆ ଲାଗିଲା, ଯେଉଁଟାକି ମାନେ ଏଥିରେ ଯେମିତି ଲାଷ୍ଟକୁ ରଖିଛନ୍ତି ବାଳୁଙ୍ଗା ଟୋକାର ରିମେକ୍, ଏଇଟା ସେମିତି ହାଣ୍ଡିଆବାଲିଟା ସେମିତି ଗୋଟେ ଜବରଦସ୍ତିଆ ଗୀତ ଭଳିଆ ଲାଗିଲା। ମାନେ ସେ ଟାଇମ୍ରେ ସେଠି କିଛି ନିଡ୍ ନଥିଲା, କାରଣ ଷ୍ଟୋରି ଯେଉଁଟା ମାଗୁଛି ଯେ ସାଙ୍ଗ ଦୁଇ ଜଣ, ମାନେ ଦୁଇଟା ଲୋକ ଆସୁଛନ୍ତି, ସେମାନେ ସେ ନାଚଟା ଦେଖୁଛନ୍ତି, ଆଉ ଗୋଟେ ଲୋକ ଆଉ ଗୋଟେ ଲୋକକୁ ଫସଉଛି ତା ଭିତରେ, ମାନେ ଯେଉଁଟାକି ସେ ଗୀତ ଥ୍ରୁରୁ କିଛି ଜଣା ପଡ଼ିଲାନି। ମୋ କହିବା କଥା, ଯଦି ଜଣେ ଜଣଙ୍କୁ ଫସେଇବାକୁ ଚାହୁଁଛି, ସେ ତାକୁ ନବ, ବଢ଼ିଆ ସେ ଖିଆ ପିଆ କରେଇବ, ମାନେ ବଢ଼ିଆ ସେ ଖୁଆଇବ, ବୁଲେଇବ, ସବୁ କଥା କରେଇବ, ନିଜର ମାନେ ଯେଉଁ ପାଷ୍ଟ ମେମୋରିଜ୍ ଗୁଡ଼ା ମନେ ପକେଇବ ଯେ ଆମେ ଏହା କରୁଥିଲୁ, ସେୟା କରୁଥିଲୁ, ସେୟା କରୁଥିଲୁ, ସେୟା କରୁଥିଲୁ। ତାପରେ ଯାଇକି ଯଦି ଗୀତଟା ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା। କିନ୍ତୁ ୱିଦାଉଟ୍ ଏନି ରିଜନ୍ ଗୀତଟା ପଶିଗଲା, ସେଇଟା ଭଲ ଲାଗିଲା। ଆକ୍ଟିଂ ଅମ୍ଳାନ ଭାଇଙ୍କର ବହୁତ ଭଲ ହେଇଛି। ଆଉ ବାକି ଆଙ୍କର ଏଲିନାଙ୍କର ବି ବହୁତ ବଢ଼ିଆ ଆକ୍ଟିଂ ହେଇଛି। କିନ୍ତୁ ଅମ୍ଳାନ ଭାଇଙ୍କର ଆଉ ଟିକେ ଟିକେ ମାନେ ମୋତେ ଟିକେ ଆଉ ଲାଗିଲା ଯେ ଆଉ ଟିକେ ଯଦି କ୍ୟାରେକ୍ଟର ଭିତରେ ପଶିଥାନ୍ତେ, ମାନେ ଆହୁରି ଚାଙ୍ଗା ଲାଗିଥାନ୍ତା। ହେଇଛି, ନୋ ଡାଉଟ୍, ବଢ଼ିଆ ହେଇଛି, ଆଉ ଟିକେ ଜଷ୍ଟ ମିସିଂ ହେଲା। ଆଉ ବା ଗୁଣ୍ଡା ଭାଇଙ୍କର, ଯିଏ ଆମର ଗୁଣ୍ଡା ମାନେ ବା ଯିଏ ଯେଉଁ ଅମ୍ଳାନ ଭାଇଙ୍କର ସାଙ୍ଗ ଯିଏ ଅଛନ୍ତି, ତାଙ୍କର ବି ମାନେ ମୋତେ ଟିକେ ମାନେ କମ୍ ଲାଗିଲା। ତ ଆଉ ଟିକେ ଯେଉଁ ତଡ଼କାଟା ବାସ୍ ହେଇଥାନ୍ତା। ତାପରେ କାଇଣ୍ଡ ଅଫ୍ ଆପଣଙ୍କୁ ସେ କର୍ମର ଗୋଟେ ମାନେ ରିଲେସନ୍ ଦେଇଦେବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ନୁହଁ, ଦବ ହେଲା, କର୍ମର ଗୋଟେ ରିଲେସନ୍ ଦବ, ମାନେ ଯେଉଁଠିକି କାଇଣ୍ଡ ଅଫ୍ ଆପଣଙ୍କୁ ଲାଗିବ ଯେ କର୍ମରୁ କିଛିଟା ଇନ୍ସପାୟାର୍ଡ ହେଇଛି, କିନ୍ତୁ ଷ୍ଟୋରି କମ୍ପ୍ଲିଟ୍ ଡିଫରେଣ୍ଟ। କର୍ମର ଷ୍ଟୋରି ନୁହଁ, କିନ୍ତୁ ଟିକେ ନାକୁ ଇନ୍ସପାୟାର୍ଡ ହେଲା ଭଳିଆ ଆପଣଙ୍କୁ ଲାଗିବ। ମୋ କହିବା କଥା, ଓଡ଼ିଆ ଫିଲ୍ମ ଓଡ଼ିଆ ଫିଲ୍ମରୁ ଇନ୍ସପାୟାର ହେଇକି କରନ୍ତୁ, ଯେଉଁଟାକି ସବୁଠାରୁ ବେଷ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ ତେଲୁଗୁ ଫିଲ୍ମକୁ କପି ନ କରନ୍ତୁ। ଆଉ ଏ ଫିଲ୍ମଟା କେଉଁ ଆଙ୍ଗେଲରୁ ବି କପି ହେଇନି। ଯିଏ ଯଦି କହିବ ଯେ ଏଇଟା କେଉଁ ତେଲୁଗୁ ଫିଲ୍ମ କି କେଉଁ ଫିଲ୍ମରୁ କପି ହେଇଛି, ମୁଁ ଭାଇ ରିଭ୍ୟୁ ଦେବା ଛାଡ଼ିଦେବି। ଫିଲ୍ମ କପି ହେଇନି, କେଉଁଠୁ ବି କପି ହେଇନି। ହଁ, ଆଉ ଗୋଟେ ଜିନିଷ ଯେଉଁ ମୁଁ କହୁଛି, ଯେଉଁ ସେ ମାଇନ୍ୟୁଟ୍ ଡିଟେଲ୍ସ ଗୁଡ଼ାକୁ ଦେଖିଛନ୍ତି, ମାଇନ୍ୟୁଟ୍ ଡିଟେଲ୍ସକୁ ଠିକ୍ ବି କରିଛନ୍ତି। କିନ୍ତୁ ମୁଁ କ'ଣ କହିଲେ, ମୁଁ ଗୋଟେ ପୋଖତ ମାନେ ଯେଉଁ ଭିତରେ ପଶିଯାଏ ଫିଲ୍ମର, ସେଥିପାଇଁ ମୋତେ କେଉଁ ଫିଲ୍ମ ଭଲ ଲାଗେନି। ମୁଁ ଭିତରେ ପଶିଲି କ'ଣ ନା ମୋତେ ପିକ୍ ଡିଟେଲିଂ ବାଇ ଆଦିତ୍ୟ ଧର ଦରକାର ଥିଲା। ତାଙ୍କର ଯେଉଁ ମାନେ ଯେଉଁ କାର୍ଟା ଆଇଲା, ସେ କାର୍ର ଗୋଟାଏ ଚକାରେ ଆଲୋ ହ୍ୱିଲ୍ କ୍ୟାପ୍ ଲାଗିଛି, ପଛ ଚକାରେ ଲାଗିନାହିଁ। ଏଇଟା ଗୋଟେ ପଏଣ୍ଟ। ମାନେ ମୋତେ ଏ ପଏଣ୍ଟଟା ଗୋଟେ ମୁଁ ମୋ ମାଇଣ୍ଡରେ ଆଣିଲି, ମାନେ ମୋତେ ଲାଗିଲା, ମୁଁ ଦେଖି ଦେଖି ସାଙ୍ଗେ ସାଙ୍ଗେ ଜାଣିଦେଲି। ସେକେଣ୍ଡ ପଏଣ୍ଟ ଯେ ରାତିରେ କାର୍ ଆସୁଛି, କିନ୍ତୁ କାର୍ର ଲାଇଟ୍ ଜଳୁନି, ଡିଆର୍ଏଲ୍ ଖାଲି ଜଳୁଛି। କାର୍ ତାପରେ ଖରାପ ହେଉଛି, ନୋ ଡାଉଟ୍, ତାପରେ ଖରାପ ହେଉଛି, କିନ୍ତୁ ରାତିରେ ତ କାର୍ର ଲାଇଟ୍ଟା ଜଳିବ ନା, ହେଡ଼ଲାଇଟ୍ ଜଳିବ, ଡିଆର୍ଏଲ୍ ଖାଲି ଦେଇକି ପଳେଇ ଆସିବ। ଡିଆର୍ଏଲ୍ କ'ଣ ଗାଡ଼ି ଷ୍ଟାର୍ଟ ହେବ? ତାପରେ ତାଙ୍କ ଘର ସାମ୍ନାରେ ଆସି ଗାଡ଼ିଟା ଖରାପ ହେଉଛି। ସେକେଣ୍ଡ ଆଉ ଥାର୍ଡ଼ ଜିନିଷ ହେଉଛି ଯେ ତାଙ୍କର ଯେଉଁ କୋର୍ଟ ସିନ୍ଟା ଅଛି, ସେ କୋର୍ଟ ସିନ୍ରେ ବହୁତ ଗୁଡ଼ା ଲିପସିଂ ମିସମ୍ୟାଚ୍ ହେଉଛି। ବହୁତ ଗୁଡ଼ା ସିନ୍ରେ ମୁଁ ଦେଖିଲି ଲିପସିଂ ମିସମ୍ୟାଚ୍ ହେଉଛି, ଆଉ କେତେଟା ଭଏସ୍ ଓଭର ଯାଇଛି, କେତେଟା ସେଇ ଟାଇମ୍ରେ କୁହାହେଇଛି, ତ ଏଇଗୁଡ଼ା ଟିକେ ଟିକେ ମିସମ୍ୟାଚ୍ ରହୁଛି। ତାପରେ ଷ୍ଟୋରି, ଆଜ୍ ଅ ମାନେ ସସ୍ପେନ୍ସ ଥ୍ରିଲର ଫ୍ୟାନ୍, ମାନେ ମୋତେ ସସ୍ପେନ୍ସ ଥ୍ରିଲର ବହୁତ ପସନ୍ଦ, ବହୁତ ପସନ୍ଦ। ମୁଁ ସବୁ ସସ୍ପେନ୍ସ ଥ୍ରିଲର ଫିଲ୍ମ, ସାଉଥର ହଉ, ହିନ୍ଦୀର ହଉ, ସବୁ ଦେଖିଛି। ତେଣୁ ମୋତେ ପୁରା ପ୍ରେଡିକ୍ଟେବଲ୍ ଲାଗି ହିଁ ଗଲା। ମାନେ ମୁଁ ଜାଣିଗଲି ଯେ ଷ୍ଟୋରି ହଁ ଏଇଆ ଏଇଆ ଏଇଆ, ଅବିକା ଏଇଆ ଏଇଆ ହେବାକୁ ଯାଉଛି। କିନ୍ତୁ ତା ମାନେ ନୁହଁ ଯେ ଆପଣ ମାନେ ସେଥିପାଇଁ ଫିଲ୍ମ ଦେଖିବାକୁ ଯିବେନି। ଆପଣ ଯଦି ଗୋଟେ ଡାଏ ହାର୍ଟ ଓଡ଼ିଆ ଫିଲ୍ମ ମାନେ ବାଡ଼ିଆ ପିଟା ଫ୍ୟାନ୍, ତାହେଲେ ଆପଣ ଯାଇକି କିଛି ଲାଭ ନାହିଁ। ଆପଣଙ୍କୁ ଯଦି ସସ୍ପେନ୍ସ ପସନ୍ଦ, ଆପଣଙ୍କୁ ଯଦି କ୍ରାଇମ୍ ପସନ୍ଦ, ଥ୍ରିଲର ପସନ୍ଦ, ଟ୍ୱିଷ୍ଟ ପସନ୍ଦ, ଫିଲ୍ମ ଯାଇକି ଆପଣ ମାନେ ବଢ଼ିଆ ଲାଗିବ ଆପଣଙ୍କୁ। ତ ଏଇଆ ଥିଲା।
କିଛିଟା ଭଲ ଜିନିଷ, କିଛିଟା ଖରାପ ଜିନିଷ, କିଛିଟା ମିକ୍ସଡ ଓପିନିଅନ୍। ତାପରେ ହେଉଛି ଯେ ଆପଣ ଶିକାର ଯିବେ କି ଛକି ଶୂନ ଯିବେ। ଏଇଟା ହେଉଛି ମାନେ ମୁଣ୍ଡ ଖରାପ ଜିନିଷ ଯେ ମୁଁ ଆପଣଙ୍କୁ କେମିତି କହିବି ଯେ ଛକି ଶୂନ ଗୋଟେ ଅଲଗା ଷ୍ଟୋରି, ଶିକାର ଗୋଟେ ଅଲଗା ଷ୍ଟୋରି, କମ୍ପ୍ଲିଟଲି ଷ୍ଟୋରି ଦୁଇଟାକ ଅଲଗା, କ୍ୟାରେକ୍ଟର କମ୍ପ୍ଲିଟ୍ ଅଲଗା। ମାନେ ଏଥିରେ ଇଏ ଦୋଷୀ, ଏଥିରେ ଇଏ ହିରୋ। ମାନେ ହିରୋ ହେଉଛି କ'ଣ ପୋଲିସ, ଏପଟରେ ଇଏ ଚୋର ହେଲେ ଏପଟରେ ଇଏ ପୋଲିସ। ତ ଫିଲ୍ମଟା ଟିକେ ଆପଣଙ୍କୁ ଦୁଇଟାକ ଭିତରେ ବହୁତ ସାରା ଡିଫରେନ୍ସ। ଆଉ ମୋ ହିସାବରେ ମୁଁ ରେଟିଂ ଯଦି ଦଉଛି ତାହେଲେ କର୍ମ, ସରି, କର୍ମ ତ ମୋ ମୁଣ୍ଡରେ ହିଁ ଚାଲିଛି, କାରଣ କର୍ମ ଇନ୍ସପାୟାର୍ଡ। ତ ଯଦି ମୁଁ ଆପଣଙ୍କୁ ରେଟିଂ ଦଉଛି, ଫାଇନାଲି ମୁଁ ଆପଣଙ୍କୁ ଅନେଷ୍ଟ ଓପିନିଅନ୍ ଦେବି, ଛକି ଶୂନ 7 ଆଉଟ୍ ଅଫ୍ 10 ଆଉ ଶିକାର 7.5ରୁ 8 ଆଉଟ୍ ଅଫ୍ 10। କିନ୍ତୁ ଆପଣଙ୍କୁ ରେକମେଣ୍ଡ କରିବି କି ଦୁଇଟାକ ମୁଭି ଦେଖନ୍ତୁ, ବହୁତ ଭଲ ହେଇଛି। ଶିକାର ହଉ କି ଏଇଟା ହଉ, ଆପଣମାନେ ଆରାମସେ ଦେଖିପାରିବେ, ଫ୍ୟାମିଲି ସହିତ ହିଁ ଦେଖିପାରିବେ। କିଛିଟା ସିନ୍ ଏପଟ ସେପଟ ସେଟା ତ ଅବଭିୟସଲି ହୁଏ ହିଁ, କିନ୍ତୁ ଭଲ ଫିଲ୍ମ ଦୁଇଟାକ। ମାନେ ପ୍ରାଉଡ୍ ଫିଲ୍ ହେଉଛି ଯେ ଓଡ଼ିଆରେ ଏତେ ସୁନ୍ଦର ଫିଲ୍ମ ଆମର ହେଇଛି। ଆଉ ଏହା ହେଉଛି ଟୋଟାଲ ଉପରେ କଥା। ତ ଆଉ ବେଶୀ ଫିଲ୍ମ ଦେଖିବିନି, ଫିଲ୍ମ ରିଭ୍ୟୁ ବି ଆପଣଙ୍କୁ ଆଉ ଦେଇପାରିବିନି। ରଜରେ ମୋତେ ଯେଉଁ ଦୁଇଟା ଫିଲ୍ମ ଦେଖିବାର ଥିଲା, ସେ ଦୁଇଟା ଫିଲ୍ମ ଦେଖିଦେଲି। ପାଖାପାଖି 600 ଟଙ୍କା ଦୁଇଟା ଫିଲ୍ମରେ ମୁଁ ଖର୍ଚ୍ଚ କରିଦେଲି, ଆଉ କରିବାର ନାହିଁ। ଏଥର ବୁଲାବୁଲି ଅଛି, ବହୁତ ସାରା ଭାଇମାନେ ଇନଭିଟେସନ୍ ଦେଇଛନ୍ତି, ତାଙ୍କ ପାଖକୁ ରଜରେ ଯିବାର ଅଛି, ମା ଧାକୁଲେଇଙ୍କ ପୀଠକୁ ରଜରେ ଯିବାର ଅଛି, ରଜ ସେଲିବ୍ରେଟ୍ କରିବାର ଅଛି, ବହୁତ ସାରା ଗୋଗା କରିବାର ଅଛି। ଆଉ ଫନି ବ୍ଲଗର ଚ୍ୟାନେଲରେ ଫାଇନାଲି ଆପଣଙ୍କର ଅନଲିମିଟେଡ୍ ବୁଫେଟ୍ ବାଲା ଭିଡ଼ିଓ, ଯେଉଁଟାକି ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟରେ ଆସିସାରିଛି, ତ ସେଇଟା ବି ଚେକ୍ଆଉଟ୍ କରିବେ। ଆଜି ପାଇଁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।